ଫେଙ୍ଗସୁଇ ଶାସ୍ତ୍ର ଅନୁସାରେ ଘରେ ରହିଥିବା ସବୁ ଜିନିଷର ପ୍ରଭାବ ସେହି ଘରେ ରହୁଥିବା ସବୁ ଜିନିଷ ଘରର ସଦସ୍ୟମାନଙ୍କ ଉପରେ ଓ ତାଙ୍କ ଜୀବନ ଉପରେ ନିହାତି ପଡ଼ିଥାଏ। ଫେଙ୍ଗସୁଇରେ କୁହାଯାଇଛି ଯେ କିଛି ଜିନିଷ ଏଭଳି ରହିଥାଏ ଯାହା ଘରକୁ ସକାରାତ୍ମକ ଶକ୍ତି ନେଇ ଆସିଥାଏ। ବାସ୍ତୁଶାସ୍ତ୍ର ଭଳି ଫେଙ୍ଗସୁଇରେ ମଧ୍ୟ ସବୁଜ ବୃକ୍ଷକୁ ଖୁବ୍ ମହତ୍ତ୍ୱ ଦିଆଯାଇଥାଏ। ଫେଙ୍ଗସୁଇ ଅନୁସାରେ ଏପରି କିଛି ଗଛ ବୃକ୍ଷ ରହିଥାନ୍ତି ଯାହା ଘରକୁ ସକାରାତ୍ମକ ଶକ୍ତି ନେଇ ଆସିଥାଏ। ଆସନ୍ତୁ ଆଜି ଜାଣିବା ସେହି ଗଛଗୁଡ଼ିକ ବିଷୟରେ। ମନି ପ୍ଲାଣ୍ଟ। ଫେଙ୍ଗସୁଇ ଅନୁସାରେ ଘରେ ମନି ପ୍ଲାଣ୍ଟ ଲଗାଇବା ଦ୍ୱାରା ସୁଖସମୃଧିର ଆଗମନ ହୋଇଥାଏ। ମାନ୍ୟତା ରହିଛି ଯେ ଏହି ଗଛ ଯେତେ ବଡ଼ ହୋଇଥାଏ ସେତେ ଆର୍ଥିକ ଉନ୍ନତି ହୋଇଥାଏ। ମନି ପ୍ଲାଣ୍ଟକୁ ସର୍ବଦା ଆଗ୍ନେୟ କୋଣରେ ଲଗାଇବା ଉଚିତ। ଏହାଦ୍ୱାରା ଗଛକୁ ସକାରାତ୍ମକ ଉର୍ଜା ମିଳିଥାଏ। ସ୍ନେକ୍ ପ୍ଲାଣ୍ଟ। ଏହା ଗୋଟିଏ ଇନଡୋର ପ୍ଲାଣ୍ଟ ଅଟେ। ଏହାକୁ ଘରେ କିମ୍ବା ଅଫିସରେ ଲଗାଯାଇଥାଏ। ଏହାକୁ ଘରେ ଲଗାଇବା ଦ୍ୱାରା ସୁନ୍ଦରତା ବୃଦ୍ଧି ହୋଇଥାଏ ଓ ସକାରାତ୍ମକ ଉର୍ଜା ବୃଦ୍ଧି ହୋଇଥାଏ। ଏହି ଗଛଟି ମାନସିକ ଚିନ୍ତା ଦୂର କରି ମନକୁ ଶାନ୍ତ ରଖିଥାଏ। ବାମ୍ବଲୁ ପ୍ଲାଣ୍ଟ। ଏହି ଗଛଟି ପର୍ଯ୍ୟାବରଣକୁ ସୁସ୍ଥ ରଖିଥାଏ। ଫେଙ୍ଗସୁଇ ଅନୁସାରେ ଘରେ ବାମ୍ବଲୁ ପ୍ଲାଣ୍ଟ ରଖିବା ଦ୍ୱାରା ଭାଗ୍ୟ ଖୋଲିଯାଇଥାଏ। ଘର ପରିବାରକୁ ଏହି ଗଛ ରୋଗ ବୈରାଗ ଠାରୁ ଦୂରେଇ ରଖିଥାଏ। ବାମ୍ବଲୁ ଗଛକୁ ନାଲି ରଙ୍ଗର କପଡ଼ାରେ ବାନ୍ଧି ରଖିବା ଦ୍ୱାରା ଧନ ବୃଦ୍ଧି ହୋଇଥାଏ। ଜେଡ୍ ପ୍ଲାଣ୍ଟ। ଜେଡ୍ ପ୍ଲାଣ୍ଟକୁ କ୍ରାସୁଲା ମଧ୍ୟ କୁହାଯାଏ। ଫେଙ୍ଗସୁଇରେ ଏହାକୁ ସମୃଦ୍ଧିର ପ୍ରତୀକ ଭାବେ ଗ୍ରହଣ କରାଯାଏ। ଏହାକୁ ଲଗାଇବା ଦ୍ୱାରା ଘରେ ସକାରାତ୍ମକ ଉର୍ଜାର ଆଗମନ ହୋଇଥାଏ। ଏହି ଗଛ ଘର ସଦସ୍ୟଙ୍କ ଭାଗ୍ୟ ବୃଦ୍ଧିର କାର୍ଯ୍ୟ କରିଥାଏ। ଏହାକୁ ଘରେ ଓ ଅଫିସରେ ଲଗାଇବା ଦ୍ୱାରା କାର୍ଯ୍ୟକ୍ଷମତାର ବୃଦ୍ଧି ହୋଇଥାଏ।